ଆଜ୍ଞା, ଆଜି ମହାବାରୁଣୀ ସ୍ନାନ ପଡ଼ିଛି। ଏ ବିଷୟରେ ସବିଶେଷ ତଥ୍ୟ ଆପଣ ଟିକେ ଆମ ମାନଙ୍କୁ କୁହନ୍ତୁ ଯେ ଏଇ ବାରୁଣୀ କେତେ ବର୍ଷରେ ପଡ଼ିଛି, ଆର ମହାତ୍ମା କ'ଣ ଅଛି ଟିକେ କୁହନ୍ତୁ।
ହଁ, ମହାବାରୁଣୀ ନୀଳମାଧବଙ୍କର ଗୋଟେ ସ୍ନାନ ଯାତ୍ରା। ଏ ସ୍ନାନ ଯାତ୍ରା ପ୍ରାରମ୍ଭ ହେଇଥିଲା, କିମ୍ବଦନ୍ତୀ କହୁଛି ବ୍ରହ୍ମବୈବର୍ତ୍ତ ପୁରାଣରେ ଯେ ଯେତେବେଳେ ପାଣ୍ଡବମାନେ ସ୍ନାନ କରି ଯାଇଥିଲେ, ଏ ରାସ୍ତା ଦେଇ ଯାଉଥିଲେ, ସେତେବେଳେ ପଣ୍ଡୁଙ୍କର ଶ୍ରାଦ୍ଧ ଦିବସ ଥାଏ। ତ ତାଙ୍କର ସବୁବେଳେ ସବୁ ବର୍ଷ ଶ୍ରାଦ୍ଧ ଗଙ୍ଗାରେ ହୁଏ। ତ ଭୀମ ପଚାରିଲେ, ଭାଇ, ଆଜି କେମିତି ହେବ ଶ୍ରାଦ୍ଧ? ତ ମହାନଦୀ ପାଖରେ ଆମେ ଅଛେ, ନୀଳମାଧବଙ୍କ ପାଖରେ, ତେଣୁ ଭଗବାନ ଆସନ୍ତୁ, ଆମେ ଭଗବାନଙ୍କୁ ନେଇକି ସ୍ନାନ କରିକି ଏଇଠି ପିତୃପୁରୁଷଙ୍କୁ ପିଣ୍ଡଦାନ ଦେବା। ଆମେ ତ ତ୍ରିବେଣୀରେ ଦେଉଥିଲେ, ତ୍ରିବେଣୀ ତ ଏଠି ନୁହନ୍ତି ନା। ସେଥିଲାଗି ସିଏ କୁଆଁରିଆ ନଦୀକି ନିମନ୍ତ୍ରଣ କରିଥିଲେ, କମେଇ ନଦୀକି ନିମନ୍ତ୍ରଣ କରିଥିଲେ। ତ୍ରିବେଣୀ ଶାଖା ହେଇକି ଯେତେବେଳେ ବୋହିଲେ, ସେଇଠି ସେ ପଣ୍ଡୁଙ୍କର ଶ୍ରାଦ୍ଧ ଦେଇକିରି ଆଉ ମହାବାରୁଣୀ ସ୍ନାନ କରିଥିଲେ। ଆଉ ସେଥିରେ ମଧ୍ୟ ପ୍ରଭୁ ଗୋବିନ୍ଦ ନିଜେ ସ୍ୱୟଂ ଭାବରେ ପ୍ରକଟ ହେଇଥିଲେ। ସେଇଦିନଠୁ ନୀଳମାଧବଙ୍କର ମହାବାରୁଣୀ ସ୍ନାନ ପ୍ରଚଳିତ ହେଇ ଆସୁଛି। କୃଷ୍ଣ ଦ୍ୱାଦଶୀ ଶନିବାର ପଡ଼ିଲେ ଏ ମହାସ୍ନାନ ହୁଏ।
ଏଇଟା କେତେ ବର୍ଷରେ ପଡ଼ିଛି ଆଜି ସ୍ନାନଟା?
ଗତ ତ ମହାବାରୁଣୀ ସ୍ନାନ 17 ବର୍ଷରେ ପଡ଼ିଛି, କିନ୍ତୁ ଗୋଟେ ସ୍ନାନ ମଝିରେ ହେଇଥିଲା, ଯେଉଁଟାକି ବାରୁଣୀ ସ୍ନାନ ନାହିଁ, ଏମିତି କରିଦେଇଥିଲେ ଆଉ। କିନ୍ତୁ ଆଜି ହେଉଛି ମହାବାରୁଣୀ ସ୍ନାନ।
ମହାବାରୁଣୀ ସ୍ନାନ।
ହଁ,
ଏଥିରେ ଯଦି ଭକ୍ତମାନେ ବୁଡ଼ ପକାନ୍ତି ତାହେଲେ କ'ଣ ପୁଣ୍ୟ କରନ୍ତି, କ'ଣ ମିଳେ, ତା ବିଷୟରେ ଟିକେ କୁହନ୍ତୁ।
ଗଙ୍ଗା ସ୍ନାନ ଥରେ, ତ୍ରିବେଣୀ ସ୍ନାନ ଯଦି ଗୋଟିଏ ଥର କରାଯାଏ, ତାହେଲେ ପିତୃପୁରୁଷ ଉଦ୍ଧାର ହେଇଯାଆନ୍ତି। କାହିଁକି ନା ଏଥିରେ ସ୍ୱୟଂ ଭଗବାନ ନିଜେ ହିଁ ଆସନ୍ତି ସ୍ନାନ କରିବାକୁ। ଭଗବାନ ସ୍ୱୟଂ ମଦନମୋହନ ନିଜେ ଭକ୍ତଗଣଙ୍କ ସହିତ, ତାଙ୍କ ସେବକ ବୃନ୍ଦଙ୍କ ସହିତ ନିଜେ ଆସନ୍ତି ଏଇ ନଦୀରେ ସ୍ନାନ କରିବା ପାଇଁ। ତେଣୁ ଏଠି ଅସ୍ଥି ବିସର୍ଜନ ହୁଏ, ଶ୍ରାଦ୍ଧ ହୁଏ, ଆଉ ଭଜନ କୀର୍ତ୍ତନ ହୁଏ, ପ୍ରଭୁ ସ୍ନାନ କରନ୍ତି। ଏଇ ଗୋଟେ ମହୋତ୍ସବ ବୋଲି ଧରି ନିଆଯାଇଛି ଆମର।
ପିତୃପୁରୁଷଙ୍କ ପାଇଁ ଗୋଟିଏ ଆଜି ମହାନ ଦିନ।
ମହାନ ଦିନ ଆଜି। ହଁ,
ହଜାର ହଜାର ଭକ୍ତ ଆଜି ତାଙ୍କର ପିତୃପୁରୁଷଙ୍କ ପାଇଁ ଏଇଟା।
ହଜାର ହଜାର ନାହିଁ, ଲକ୍ଷାଧିକ ଭକ୍ତ। ଆଜି ତ ପ୍ରାୟ 8-10 ହଜାର ଲୋକଙ୍କ ପାଇଁ ପ୍ରସାଦର ବ୍ୟବସ୍ଥା ବି ହେଇଛି।
ଆଚ୍ଛା।
ଆଉ ଡିପାର୍ଟମେଣ୍ଟ ବହୁତ ଶୃଙ୍ଖଳାର ସହିତ କରିଛନ୍ତି, ପୂଜକ ସମାଜ ବି ବହୁତ କୋଅପରେଟ୍ କରିଛନ୍ତି ଏଥିରେ। ଆଉ ଆମର ଡିପାର୍ଟମେଣ୍ଟ ତରଫରୁ ମଧ୍ୟ ଟେଣ୍ଟ ଫେଣ୍ଟ ଲାଗିକି ବହୁତ ସୁନ୍ଦର ଭାବରେ ହେଇଛି। ଆପଣ ଚାଲନ୍ତୁ, ଆମେ ସମସ୍ତେ ଯିବା, ଏଠି ଦେଖିବା।
ଜୟ ଜଗନ୍ନାଥ।
ଜୟ ନୀଳମାଧବ।